23 ଦିନର ବିବାହ, ହନିମୁନ୍ ଆଉ ବିଭତ୍ସ ହତ୍ୟା। ମଧ୍ୟପ୍ରଦେଶ ଇନ୍ଦୋର ରାଜା ରଘୁବଂଶୀ ମର୍ଡର ପଛରେ ବଡ଼ ଖୁଲାସା। ପ୍ରେମିକ ସମେତ ସୁପାରୀ କିଲର ଲଗାଇ ସ୍ୱାମୀଙ୍କୁ ହତ୍ୟା। 15 ଦିନ ପରେ ଧରାପଡ଼ିଲା ଅଭିଯୁକ୍ତ ପତ୍ନୀ ସୋନମ ରଘୁବଂଶୀ। ମେଘାଳୟକୁ ହନିମୁନ୍ କରିବାକୁ ଯାଇ ନିଖୋଜ ହୋଇଯାଇଥିବା ନବଦମ୍ପତି ସୋନମ ରାଜା ଘଟଣା ପଛରେ ଛାତି ଥରା ସତ ସାମ୍ନାକୁ ଆସିଛି। ମେଘାଳୟ ଶିଲଂରେ ନିଖୋଜ ସୋନମକୁ ପୋଲିସ ଖୋଜୁଥିବା ବେଳେ ସୋନମକୁ କିନ୍ତୁ ଠାବ କରାଯାଇଥିଲା ସେଠାରୁ 1000 କିଲୋମିଟର ଦୂରରେ। ୟୁପି ଗାଜିପୁରର ନନ୍ଦଗଞ୍ଜର ଏକ ଢାବାରେ ସୋନମଙ୍କ ଆବିର୍ଭାବ ପରେ ହନିମୁନ୍ ମର୍ଡରର ରାଜ ଖୋଲିଛି ପୋଲିସ। ଜଣାପଡ଼ିଛି, ସୋନମ ହିଁ ସ୍ୱାମୀ ରାଜାଙ୍କୁ ହତ୍ୟା କରିଛନ୍ତି। ଜୀବନ ସାଥୀରୁ ପାଲଟି ଯାଇଛନ୍ତି ବିଶ୍ୱାସଘାତିକା। ହତ୍ୟା ପଛରେ ହୋଇଥିବା ବିରାଟ ଷଡ଼ଯନ୍ତ୍ରର ହୋଇଛି ବଡ଼ ଖୁଲାସା।